ଏମିତି ଭୟଙ୍କର ନିଆଁ ପୁରା ପରିବାରକୁ ସର୍ବସ୍ୱାନ୍ତ କରିଥିଲା। ଶୋଇଥିଲେ ସମସ୍ତେ, ରାତି ପାହିଲା ବେଳକୁ ସବୁ କିଛି ଛାରଖାର। ନ ଖାଇ ନ ପିଇ ଯେଉଁ ଟଙ୍କାକୁ ସଞ୍ଚୟ କରି ରଖିଥିଲେ, ସବୁ କିଛି ନିଆଁର ଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଗଦା ଭିତରୁ ବାହାରୁଛି ଦରପୋଡ଼ା ଟଙ୍କା। ହଦଶ ବନ୍ଧୁ, ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ଖଲିକୋଟ ଧରାକୋଟ ସାହିରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଯାଇଛି ନଗଦ 8 ଲକ୍ଷ ଟଙ୍କା, 3 ବଖରା ଘର, ଏହା ସହ ଅନେକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଫ୍ରିଜ୍, ୱାସିଂ ମେସିନ୍, ଗଡରେଜ ସମେତ ଅନେକ ଆସବାବପତ୍ର, ଟଙ୍କା, ସୁନା, ରୂପା, ବିଭିନ୍ନ ମୂଲ୍ୟବାନ କାଗଜପତ୍ର ସହ ଲୁଗାପଟା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ମୁତାବିକ, ଗତକାଲି ବିଳମ୍ବିତ ରାତିରେ ଖଲିକୋଟ ଧରାକୋଟ ସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଧରାକୋଟ ସାହିର ଦିଲ୍ଲୀପ ଖୁଣ୍ଟିଆଙ୍କ ପରିବାର ଖାଇ ପିଇ ଶୋଇଥିଲେ। ଠିକ୍ ଏହି ସମୟରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଘରେ ଲାଗିଥିଲା ନିଆଁ। ହଠାତ୍ ପଛପଟ ଘରୁ ନିଆଁ ବାହାରିବା ଦେଖି ଦିଲ୍ଲୀପ ପରିବାର ସମସ୍ତ ସଦସ୍ୟଙ୍କୁ ଧରି ବାହାରକୁ ଦୌଡ଼ି ଆସିଥିଲେ। ସେପଟେ ନିଆଁର ପ୍ରକୋପ ଏତେ ଥିଲା ଯେ ଘର ହୁ ହୁ ହୋଇ ଜଳିବାକୁ ଲାଗିଥିଲା, ଯେଉଁଥିରେ ଘରର ସିନ୍ଦୁକ, ଆଲମିରା, ଖଟ, ଫ୍ରିଜ୍ ସହ ନଗଦ 8 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ତୁରନ୍ତ ରମ୍ଭା ଖଲିକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଞ୍ଜାମରୁ କିରଣ ମିଶ୍ରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.